କାହିଁକି ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ? କାହିଁକି ନିବେଶକକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା? ଆସନ୍ତାକାଲିଠାରୁ ଆସିଆନାର ଏକ ପ୍ରତିନିଧି ଦଳ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ପ୍ରତିନିଧି ଦଳରେ Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି 10ଟି ଦେଶର ଆମ୍ବାସାଡର ସାମିଲ ହେବେ। ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। 26ରୁ 28 ତାରିଖ 3 ଦିନ ଧରି ଓଡ଼ିଶାରେ ହେବାକୁ ଥିବା ରୋଡ୍ ଶୋରେ ସେମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ରାଜ୍ୟ ସରକାର ଏହି ଦେଶଗୁଡ଼ିକୁ ନିମନ୍ତ୍ରଣ କରିଥିଲେ।
ଆମ୍ବାସଡର୍ସ ମାନେ ଆମର 26, 27, 28 3 ଦିନ ଏଠି ସେମାନେ ରହିବେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା ସକାଶେ ତାଙ୍କ ପାଇଁ ଅନୁଷ୍ଠିତ କରାଯାଉଛି। ଇଣ୍ଟରେଷ୍ଟ ସବସିଡ଼ି ଅଛି କିମ୍ବା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଅଛି, ସେଇଟା ମଧ୍ୟ ମହିଳା ଉଦ୍ୟମୀମାନଙ୍କ ପାଇଁ କିଛି ଅଂଶାଂଶ ଏକ୍ସଟ୍ରା ରହିବ।
ଏକ୍ସ ପ୍ଲସ୍ର ସୁବିଧା ସୁଯୋଗର ଫାଇଦା ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଆଦି ନିବେଶ ସମ୍ମିଳନୀରେ ସଫଳ ହୋଇଥିବାରୁ ମେକ୍ ଇନ୍ ଓଡ଼ିଶା ସଂସ୍କରଣ 3ରେ ଅଧିକ ପୁଞ୍ଜି ଆସିବ ବୋଲି ଶିଳ୍ପ ସଚିବ କହିଛନ୍ତି। ପ୍ରଥମ ଥର ପାଇଁ ଆସିଆନ ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବା ନିବେଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ସୃଷ୍ଟି ସହ ବ୍ୟାପକ ନିଯୁକ୍ତି ଲକ୍ଷ୍ୟରେ ମେକ୍ ଇନ୍ ଓଡ଼ିଶା ଏକ ବଡ଼ ପ୍ଲାଟଫର୍ମ ମାଧ୍ୟମ ସାଜିଛି ବୋଲି ଶାସକ ଦଳ କହିଛି।
ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଏବଂ ପୁଞ୍ଜି ନିବେଶର ଯେଉଁ ଆକର୍ଷଣ ତିଆରି ହେଇଛି, ଏହା ସିଧାସଳଖ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଉତ୍ସାହ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଦୃଷ୍ଟିରୁ ହେଇଛି। ପୁଞ୍ଜି ନିବେଶ ହେବା, ଶିଳ୍ପ ପ୍ରତିଷ୍ଠା ହେବାର ଯେଉଁ ବାତାବରଣ ତିଆରି କରିଛନ୍ତି, ତାରି ଫଳଶ୍ରୁତି ହେଉଛି ଆଜି ଏସିଆନ୍ ଟିମ୍ ମଧ୍ୟ ଆସୁଛନ୍ତି।
ମେକ୍ ଇନ୍ ଓଡ଼ିଶା 3 ଖୁବ୍ ଜୋରସୋରରେ ଆୟୋଜନ ହେଉଛି। ଫରେନ୍ କଣ୍ଟ୍ରିଜ୍ର ଇଣ୍ଡିଆନ୍ ଏମ୍ବାସି ମାନେ ସେମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ସେ ଦେଶର ରିପ୍ରେଜେଣ୍ଟେଟିଭ୍ ମାନେ ଆସୁଛନ୍ତି, ଓଡ଼ିଶାରେ ରୋଡ଼ ଶୋ କରିବେ 26ରୁ 28। ଏବଂ ଯେଉଁ ଦେଶ ଗୁଡ଼ିକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଶ।
ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ। ଓଡ଼ିଶାରେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି, ଏକଥା ରାଷ୍ଟ୍ରଦୂତମାନଙ୍କୁ ବୁଝାଇଥିଲେ ନବୀନ। ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବ୍ୟାପକ ପୁଞ୍ଜିନିବେଶର ବୁଝାମଣାପତ୍ର ସ୍ୱାକ୍ଷର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।